ଆପଣ ବି ବୁଝିପାରିବେ ଏଇଟା କ'ଣ ଇଣ୍ଡିକେଟ୍ କରୁଛି। ଲୋକମାନେ ଚାହୁଁନାହାନ୍ତି ମାଓବାଦୀ ଏଠି ବୁଲିବାକୁ। ତାଙ୍କର ପବ୍ଲିକ୍ ସପୋର୍ଟ ଯାହା ଥିଲା ଆଗରୁ, ଏଇଟା ଏବେ ନାହିଁ। ସେଥିଯୋଗୁଁ ଆମର ଏତେ ସକ୍ସେସ୍, ଏତେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇପାରୁଛି। ଯଦି ପବ୍ଲିକ୍ ସେମାନଙ୍କୁ ସପୋର୍ଟ କରିଥାନ୍ତା, ଏତେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇପାରିନଥାନ୍ତା।
ସେକେଣ୍ଡ ଜିନିଷ।
ଆଜ୍ଞା।
ଜେନେରାଲ।
ପବ୍ଲିକକୁ ଏଇଟା ଅପିଲ କରିବି କି ଯଦି ଆପଣମାନଙ୍କୁ ଡରିବା ଦରକାର ନାହିଁ। ଯେଉଁମାନେ ମାଓବାଦୀ ସରେଣ୍ଡର କରିବାକୁ ଆସିବେ କି ଯେଉଁମାନେ ଡରିକିରି ଅଛନ୍ତି, ତାଙ୍କୁ ଟିକେ ହେଲ୍ପ କରନ୍ତୁ ପୋଲିସକୁ ପହଞ୍ଚାଇ ଦେବା ପାଇଁ। ପୋଲିସ ପାଖକୁ ଆସିଲେ ପୋଲିସ ତାଙ୍କୁ welcome କରିବେ। ସରେଣ୍ଡର କଲା ପରେ ତାଙ୍କୁ ରିହାବିଲିଟେଟ୍। ବହୁତ ହି ମାନେ ଖରାପ ଜିନିଷ ଅଛି। ଆମେ ଭାବୁଛୁ ମାଓବାଦୀ ଲିଡର ମାନେ ଯେଉଁମାନେ ଅଛନ୍ତି, ସେମାନେ ଓମେନ୍ କାଡରକୁ ସିଲ୍ଡ କରିକିରି ଏସ୍କେପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତଳ କାଡରକୁ ସେମାନେ ବଳିଦାନ ପାଇଁ ତାଙ୍କୁ ଇଏ କରୁଛନ୍ତି। ନିଜେ ତ ସେଫ୍ ଅଛନ୍ତି। ଏତେ ଚାରି ପାଞ୍ଚ ଏନକାଉଣ୍ଟର ହେଲା ପରେ ବି ତାଙ୍କର ବଡ଼ ଲିଡର ଯିଏ CC member, ଆମେ ଭାବୁଛୁ ଦୁଇଟା ଥିଲେ, ଗୋଟେ DCM, ଦୁଇ ତିନିଟା DCM rank ବାଲା ଥିଲେ, ସେମାନେ ନିଜେ ଏସ୍କେପ୍ କରିଯାଉଛନ୍ତି। ଓମେନ୍ କାଡର ଆଉ ତଳ କାଡର ହିଁ ତାଙ୍କର ଇଏ ହେଉଛି।
ଯୋଉ କେଡର।
ଏବେ ଯେଉଁ ଟିମ୍ ଅଛି, ସମସ୍ତେ 99% ଛତିଶଗଡ଼ରୁ ଅଛନ୍ତି।